ଫାର୍ଷ୍ଟ ଅଫ୍ ଅଲ୍ ଆସିଲା କି ଆପଣଙ୍କୁ ଡେଲି ଲେଖିବାର ଅଛି। You need to daily write down the affirmations, ହେଲା? You need to daily write down the affirmations. You have to listen the recorded voice. ଆପଣ ଯାହା ଭଏସ୍ରେ ରେକର୍ଡ଼ କରିଥିବେ ତାହାକୁ ଡେଲି ଶୁଣିବାର ଅଛି। ନେକ୍ସଟ ଆସିଲା ଡେଲି ଚାଣ୍ଟିଂ କରିବାର ଅଛି, ଡେଲି ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। ଲାଷ୍ଟ ଆସିଲା ହେଉଛି ରିଅଲାଇଜ୍ your self. ଖାଲି କହିଦେବା ଶୁଣିଦେବାଟା ବଡ଼ ଜିନିଷ ନୁହଁ, ଆପଣଙ୍କ ମନ ଭିତରେ ପ୍ରକୃତରେ ଗୋଟେ ରିଅଲାଇଜେସନ୍ ବି ଆସୁଥିବା ଦରକାର କି ମୋ ସହିତ ଏଇ ଜିନିଷଟା ହେଉଅଛି। ଆପଣ ଯଦି କହୁଛନ୍ତି ମୁଁ ଧନବାନ ଏବଂ ଆପଣ ରିଅଲାଇଜ୍ କରୁଛନ୍ତି ମୋ ପାଖରେ ଟଙ୍କା ନାହିଁ, ମୋର କେତେ ଦରିଦ୍ର ଅବସ୍ଥା ଚାଲିଛି, ଆପଣ ସାଙ୍ଗମାନଙ୍କୁ ଯାଇକି ଧାର ଉଧାର ମାଗୁଛନ୍ତି, ମୋ ପାଖରେ ପଇସା ନାହିଁ, 500 ଟଙ୍କା ଧାର ଦେଇଥା, ତ ଆପଣ କ'ଣ କରୁଛନ୍ତି? ଆପଣ ଏକ୍ଜାକ୍ଟଲି କରୁଛନ୍ତି କ'ଣ ନା you are doing the reverse. ଆପଣ ଆଫର୍ମେସନ୍ କରୁଛନ୍ତି କି ମୁଁ ଧନବାନ ଆଉ ଏବଂ ଆପଣ ଧାର ଉଧାର କରିକି ଚଳୁଛନ୍ତି, ତାହେଲେ କ'ଣ ହେଉଛି? You are doing the reverse action. ତେଣୁ ରିଏଲାଇଜ୍ କରିଲା ଭଳିଆ ଆକ୍ସନ୍ ନିଅନ୍ତୁ। ଆପଣଙ୍କୁ ରିଲେସନ୍ ବ୍ରେକଅପ୍ ହେଇଛି, ଆପଣଙ୍କୁ ଲାଗୁନି କି ସର୍ଟ ଆଉଟ୍ ହେଇପାରିବ, କାରଣ ଆପଣଙ୍କୁ କନସିୟସ୍କୁ ଲାଗୁନି, କନସିୟସ୍ ମାଇଣ୍ଡକୁ ଲାଗୁନି କି ସର୍ଟ ଆଉଟ୍ ହେଇପାରିବ। କିନ୍ତୁ ଆପଣ ଯେତେବେଳକୁ ପ୍ରୋଗ୍ରାମ କରୁଛନ୍ତି କି ମୁଁ ପ୍ରକୃତରେ ଠିକ୍ ସମ୍ପର୍କରେ ଅଛି ଏବଂ ମୋ ସମ୍ପର୍କ ଠିକ୍ ଅଛି, ଯେତେବେଳକୁ ଆପଣ ରିଅଲାଇଜ୍ କରୁଛନ୍ତି ତେବେ ଯାଇକି ଆପଣଙ୍କ ବିଶ୍ୱାସ ବଢ଼ୁଛି। ଆଣ୍ଡ ରିଅଲାଇଜେସନଟା ହେଉଛି ଆପଣଙ୍କର ଆଫର୍ମେସନ୍ ଠାରୁ ବହୁତ ବହୁତ ଉପରେ। ଯଦି ସେଇଟା କରିପାରୁଛନ୍ତି ତାହେଲେ ଜାଣନ୍ତୁ କି you are in the right process of affirmation. Affirmation କେମିତି କାମ କରେ? କନସିଷ୍ଟେଣ୍ଟଲି ଯଦି ଆମେ ଆଫର୍ମେସନ୍ କରୁଛନ୍ତି କେମିତି କାମ କରେ? There are so many neurons in our mind. ମନ ଭିତରେ ନ୍ୟୁରନ୍ସ ସବୁ କ'ଣ ଏପଟ ସେପଟ ଏପଟ ସେପଟ ହେଇକି କ'ଣ ନା ଚାରିଆଡ଼େ ପଡ଼ିକି ଅଛନ୍ତି। ଯେତେବେଳେ ଆପଣ କୌଣସି ଗୋଟେ ତଥ୍ୟକୁ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଫିଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କଲେ ନା you repeatedly make an affirmation. ଗୋଟେ ରିପିଟେଡଲି ଆଫର୍ମେସନ୍କୁ ଆପଣ ଚାଣ୍ଟିଂ କଲେ, ତ ଆଫର୍ମେସନ୍କୁ ଆପଣ ଡେଲି ଚାଣ୍ଟିଂ କରୁଛନ୍ତି, କ'ଣ ହେଲା ଯେଉଁ କ୍ଲଷ୍ଟର ଅଫ୍ ମିନ୍ସ ଆପଣଙ୍କର ଯେତିକି ନ୍ୟୁରନ୍ସ ମାଇଣ୍ଡରେ ଥିଲା ଭଟକିକି ଏପଟ ସେପଟ ଥିଲା, ତା ଭିତରେ କ'ଣ ହେଲା ହଲଚଲ କ୍ରିଏଟ୍ ହେଲା। ନ୍ୟୁରନ୍ସ ଷ୍ଟେବୁଲ୍ ହେଇକି ଥିଲେ ଆଣ୍ଡ ବହୁତ ଲୋକଙ୍କ ନ୍ୟୁରନ୍ସ କ'ଣ ନାହିଁ ସେଇ ଷ୍ଟେବୁଲ୍ ହେଇକି ମରି ବି ଯାଆନ୍ତି। ଲୋକ ଜୀବିତ ଅବସ୍ଥାରୁ ମୃତ ଅବସ୍ଥା ପର୍ଯ୍ୟନ୍ତ ସେ ନ୍ୟୁରନ୍ସ କେବେ କିଛି କାମରେ ଲାଗେନି ବହୁତ ଲୋକଙ୍କର। କିନ୍ତୁ ବହୁତ ଲୋକ ଯେବେ ଜାଣିଯାଆନ୍ତି କି ମୋର ଏମିତି ପଜିଟିଭ୍ ନ୍ୟୁରନ୍ସ ଅଛନ୍ତି, ଯଦି ମୁଁ ଆଫର୍ମେସନ୍ କରୁଛି ଏଇ ନ୍ୟୁରନ୍ସରେ ହଲଚଲ ହେଉଛି, ହଲଚଲ ହେବ, ହଲଚଲ ହେବ କଣ୍ଟିନ୍ୟୁସଲି, ତ ରିପିଟେଡଲି କନସିଷ୍ଟେଣ୍ଟଲି ଆପଣ କୌଣସି ଗୋଟେ ଆଫର୍ମେସନ୍ କଲେ ସେଇ ଯେଉଁ ପର୍ଟିକୁଲାର ପଜିଟିଭ୍ ନ୍ୟୁରନ୍ ଯେଉଁଟା ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମ କରିବାରେ ହେଲ୍ପ କରିବ, ସେ ନ୍ୟୁରନ୍ସ କ'ଣ ନା ଆସ୍ତେ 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 ପରସ୍ପର ପ୍ରତି ଆକର୍ଷିତ ହେଇ ହେଇ ଆସିବେ। ସେ ନ୍ୟୁରନ୍ସ ଆସିକି ପରସ୍ପର ସହିତ ଆକର୍ଷିତ ହୋଇକି କ'ଣ ହେବ ନା ତାଙ୍କର ଗୋଟେ ନ୍ୟୁରନ୍ସର କ୍ଲଷ୍ଟର ହେଇଯିବ। ଯଦି ଆପଣ କହୁଛନ୍ତି କି ମୋର ଧନୀ ହେବା ଦରକାର, କି ଆପଣ କହୁଛନ୍ତି କି ମୋର ରିଲେସନ୍ ଠିକ୍ କରିବା ଦରକାର, କି କହୁଛନ୍ତି କି ମୋର ହେଲ୍ଥ ଠିକ୍ ହେବା ଦରକାର, କି ମୋର ଚାକିରି ହେବା ଦରକାର, କି ମୋର ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ତାହା ସମାଧାନ ହେବା ଦରକାର, ଯେଉଁ ଆଫର୍ମେସନ୍ ୱେରେ ଆପଣ କହୁଛନ୍ତି, ସେତେବେଳକୁ ଆପଣ ସେଇ ନ୍ୟୁରନ୍ସ ଯେଉଁ ନ୍ୟୁରନ୍ସ ଆପଣଙ୍କ ମାଇଣ୍ଡରେ ପଡ଼ିକି ଅଛି ସେଇ ରିଲେଟେଡ୍ ନ୍ୟୁରନ୍ସକୁ ଆପଣ କ'ଣ କରୁଛନ୍ତି, ହଲଚଲ କରୁଛନ୍ତି। କଣ୍ଟିନ୍ୟୁସଲି ରିପିଟେଡଲି କରିବା ଫଳରେ କ'ଣ ହେବ ନା ନ୍ୟୁରନ୍ସ କ'ଣ ହେବ ହଲଚଲ ହେଇକି ଆସ୍ତେ ଆସ୍ତେ ପରସ୍ପର ସହିତ ଯୋଡ଼ି ହେବେ। ଏଣ୍ଡ ଯୋଡ଼ି ହେଲା ପରେ କ'ଣ ହେବ ନା ସେମାନେ ଯାଇକି ସବକନସିୟସ୍ ମାଇଣ୍ଡରେ ସେଇ ଏଫର୍ଟ କ୍ରିଏଟ୍ କରିବେ କି ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ କରିବାରେ। ପ୍ରୋଗ୍ରାମ ଆଉ ରିପ୍ରୋଗ୍ରାମ ମାନେ କ'ଣ? ପ୍ରୋଗ୍ରାମ ମାନେ ଯେଉଁଟା ଅଲରେଡ଼ି ଆମେ ପାଷ୍ଟ ଲାଇଫରୁ କରି ଆସିଛନ୍ତି। ରିପ୍ରୋଗ୍ରାମ ମାନେ କ'ଣ ନା ପାଷ୍ଟ ଲାଇଫର ଡେଟାକୁ ବାହାର କରିକି ସେଇ ଜାଗାରେ ଗୋଟେ ନୂଆ ଡାଟାକୁ ଫିଡ୍ କରିବା, ୟାକୁ କୁହାଯାଏ ରିପ୍ରୋଗ୍ରାମ। ବୁଝିହେଉଛି? ଯେମିତିକି ଆମର ମିନ୍ସ ଆମର ଫୋନ୍ ଆମେ ଅପଡେଟ୍ କଲେ ମାନେ କ'ଣ କଲେ, ଯାହା ଥିଲା ତାକୁ ଆଉ ଟିକେ ଗ୍ରୋ କଲେ। ବଟ୍ ଯଦି ଆମେ ଫର୍ମାଟ୍ କଲେ ମାନେ କ'ଣ କଲେ, ଆମେ କମ୍ପ୍ଲିଟଲି ଅପରେଟିଂ ସିଷ୍ଟମକୁ ନୂଆ କି ପକେଇଲେ, ଇଜଣ୍ଟ ଇଟ୍? ଠିକ୍ ନା ନାହିଁ? ତ ଆମେ ଫର୍ମାଟିଂ ଯେଉଁଟା କୁହାଯାଏ ତାକୁ ହିଁ କୁହାଯାଏ reprogram of subconscious mind. Subconscious ମାଇଣ୍ଡରେ ଯଦି ପୁରୁଣା ଡେଟା ଅଛି ଆଉ ଯେଉଁ ୱେରେ ଆପଣଙ୍କୁ ପୁରୁଣା ଡେଟା ଆପଣଙ୍କୁ ନୂଆ ଲାଇଫରେ କିଛି କାମ ଦେଉନି, ତ ସେଇ ଜାଗାରେ କ'ଣ ପୁରୁଣା ଡେଟାକୁ ହଟେଇକି ଗୋଟେ ନୂଆ ରିପ୍ରୋଗ୍ରାମିଂ କରିବା ଦରକାର ନା ନାହିଁ? ରିପ୍ରୋଗ୍ରାମିଂ ଡେଟାକୁ କୁହାଯାଏ ନ୍ୟୁରନ୍ସ କୁହାଯାଏ। ସେ ନ୍ୟୁରନ୍ସ କ'ଣ କରେ ନା ସବକନସିୟସ୍ ମାଇଣ୍ଡକୁ ଯାଇକି ଏମିତି ଭାଇବ୍ରେସନ୍ କ୍ରିଏଟ୍ କରନ୍ତି କି ସବକନସିୟସ୍ ମାଇଣ୍ଡ କ'ଣ ନା ଆପଣଙ୍କୁ ଆପଣଙ୍କର କ୍ୟାଲିବର ଗ୍ରୋ କରାଇବ, ଆପଣଙ୍କୁ ରାସ୍ତା ଦେଖେଇବ, ଆପଣଙ୍କୁ ଭବିଷ୍ୟତରେ ଗୋଟେ ନ୍ୟୁ we, new path we ଦେଖେଇବ, ଯେଉଁ ପାଥୱେରେ ଯାଇକି ଆପଣ ସକ୍ସେସ୍ ହେଇପାରିବେ। ସବକନସିୟସ୍ ମାଇଣ୍ଡ ହିଁ ସବୁ କରିବ। ଇମୋସନ୍ କ'ଣ ନା integrity of your brain and your heart. ଯେଉଁ ପର୍ଟିକୁଲାର ଡେଟାକୁ ଆପଣ ଫିଡ୍ କରୁଛନ୍ତି ସେଇ ଡେଟାକୁ ଯଦି ଆପଣଙ୍କର ବ୍ରେନ୍ ତଥା ଆପଣଙ୍କର ହାର୍ଟ ଯଦି ସହମତି ଦେଉଛି ତାହେଲେ ସେଇ ଜିନିଷକୁ ଆପଣ ଆକ୍ଚୁଆଲି ଇମୋସନାଲାଇଜ୍ କରିପାରିବେ। ବେଳେବେଳେ ଆମେ ଏମିତି କର, ଆମ ଲାଇଫରେ ସେଇ ଜିନିଷଟା ନଥାଏ ଆଣ୍ଡ ଆମେ ସେଇ ଜିନିଷଟାକୁ ପାଇବାକୁ ଚାହୁଁ। ମୋର 1 କୋଟି ଟଙ୍କା ଦରକାର, ଠିକ୍ ଅଛି, ତ ମୋତେ 1 କୋଟି ଟଙ୍କା ଯଦି ଦରକାର ତାହେଲେ ମୁଁ କ'ଣ କହୁଛି ନା I have 1 crore rupees. ମୁଁ 1 କୋଟି ଟଙ୍କା କହୁଛି ସତ ମୁହଁରେ, ଠିକ୍ ଅଛି, ମୋର ହାର୍ଟ ଆଉ ମାଇଣ୍ଡ ତାକୁ କ'ଣ କରୁଛନ୍ତି ନା ସପୋର୍ଟ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ସିଧା ଖାରଜ କରୁଛନ୍ତି।
ଯାହାଫଳରେ ଆମେ ସେଇ ଜିନିଷଟାକୁ ଇମୋସନାଲାଇଜ୍ କରିବାରେ ଅନଏବୁଲ୍ ହେଉଛନ୍ତି, ତା ଫଳରେ ଆମ ସହିତ ଲାଇଫ୍ରେ ସେଇ ଜିନିଷଟା ପ୍ରକଟିତ ହୋଇପାରୁନି। ଏମିତି ବି ହେଉଛି ନା ହେଉନି? ଏସବୁ ଜିନିଷ ହେଉଛି ନା ନାହିଁ? ଆଫର୍ମେସନ୍ କରିବାରେ ଏଇସବୁ ଟ୍ରବଲ୍ ହେଉଛି ନା ନାହିଁ? ଏକ୍ଜାକ୍ଟଲି ଆମକୁ କ'ଣ କରିବାର ଅଛି ନା, ଯେତେବେଳକୁ ଆମର ବ୍ରେନ୍ ଆଉ ଆମର ହାର୍ଟର ଗୋଟେ କୋର୍ଡ଼ିନେସନ୍ ହେଇପାରିବ, ତେବେ ଯାଇକି ଆମର ଆଫର୍ମେସନ୍କୁ ଆମେ ଡିରେକ୍ସନ୍ ଦେଇପାରିବା। ସୋ ଫାର୍ଷ୍ଟ ଆସିଲା, ମୋର ସବୁବେଳେ ଟପିକ୍ ଆରମ୍ଭ ହୁଏ କେଉଁଠି ନା ୱେଲ୍ଥରୁ, ଠିକ୍ ଅଛି? ତ ୱେଲ୍ଥରେ ଲେଖନ୍ତୁ first affirmation, affirmation 1 or star mark ଲେଖିକି ଦେଇକି ଲେଖିପାରିବେ, ଷ୍ଟାର ଷ୍ଟାର ଦେଇକି ଗୋଟେ ଗୋଟେ ସେଣ୍ଟେନ୍ସ ଲେଖନ୍ତୁ। ଆପଣଙ୍କୁ ଏଇସବୁ ଜିନିଷକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଆଇଦର ତାକୁ ପଢ଼ିପାରନ୍ତି, ଆଇଦର ତାକୁ ରେକର୍ଡ଼ କରିକି ଶୁଣିପାରନ୍ତି, ତାକୁ ଡେଲି ଲେଖିପାରିବେ, ଯେମିତି ବି ଆପଣଙ୍କୁ ଇଚ୍ଛା, ଆପଣଙ୍କୁ ୟାକୁ ପ୍ରାକ୍ଟିସ୍ କରିବାର ଅଛି, ଠିକ୍ ଅଛି? ତ ଫାର୍ଷ୍ଟ ହେଲା, I have decided from the deepest place in my heart to have wealth in my life and this is reality. ଲେଖନ୍ତୁ, I have decided from the deepest place in my heart. I have decided from the deepest, deepest, ଗଭୀର, deepest place in my heart to have wealth in my life and this is reality. ତରତର କି ଲେଖିବ, ଫଟାଫଟ ଲେଖନ୍ତୁ। I am becoming more and more wealthy every day. It is very simple. ୟାକୁ ଆପଣ ଡେଲି କରିପାରିବେ। I am becoming more and more wealthy every day. I am becoming more and more wealthy every day. ଲେଖା ହେଇଗଲା? ଯଦି ଲେଖା ହେଇଗଲା ୟେସ୍ କୁହନ୍ତୁ। ଯଦି ଲେଖା ହେଲା ୟେସ୍ କୁହନ୍ତୁ, ମୁଁ ଆଉଥରେ ଆପଣଙ୍କୁ ତାର ନେକ୍ସଟକୁ ଯିବି। ଯଦି ହେଇନି ତାହେଲେ ହଁ ହେଇଗଲା, ୟେସ୍। ହେଲ୍ଥର ମ୍ୟାନିଫେଷ୍ଟ, ୱେଲ୍ଥ ସରିଗଲା, ହେଲ୍ଥର ମ୍ୟାନିଫେଷ୍ଟେସନ୍, ହେଲ୍ଥର ଆଫର୍ମେସନ୍ ମାତ୍ର ଦୁଇଟା ମୁଁ ରଖିଛି, ହେଲା। ଲେଖନ୍ତୁ, My body is powerful, my body is powerful and knows how to heal itself. ମୋ ଶରୀର ଶକ୍ତିଶାଳୀ ଏବଂ ଏହାକୁ ଜଣା ନିଜକୁ କେମିତି ଭାବରେ ଉପଚାର କରାଯିବ। ଓଡ଼ିଆରେ ଯଦି କହିବାକୁ ଯିବା, my body is powerful and knows how to heal itself. ଯଦି କାହାର ବାପାଙ୍କର ମାଙ୍କର ଦେହ ଖରାପ ରହୁଛି, ତାଙ୍କୁ ଏ ଆଫର୍ମେସନ୍ ଆପଣ ଡେଲି କରିବାକୁ କୁହନ୍ତୁ। ଦେଖନ୍ତୁ how drastically, miraculously their health will be improvise. Next ଆସିଲା ମ୍ୟାରେଜ୍। ବହୁତ ଜଣଙ୍କ ମ୍ୟାରେଜ୍ ହୁଏନି, ମ୍ୟାରେଜ୍ ପ୍ରସ୍ତାବ ଆସିଲେ ଭାଙ୍ଗିଯାଏ। ନ୍ୟୁ ମ୍ୟାରିଟାଲ ଲାଇଫ୍କୁ ଏଣ୍ଟର କରିବା ପୂର୍ବରୁ କାହା ସହିତ ରିଲେସନ୍କୁ ଆସନ୍ତି ଆଣ୍ଡ ରିଲେସନ୍ ବ୍ରେକ୍ଡାଉନ୍ ହେଇଯାଏ, କିମ୍ବା ପ୍ରସ୍ତାବ ଆସିକି ଭାଙ୍ଗୁଥିବ, କାହାର କାହାର ତ ପ୍ରସ୍ତାବ ବି ଆସେନି। ତ ନ୍ୟୁ ମ୍ୟାରେଜ୍ ଲାଇଫ୍ରେ ଏଣ୍ଟର କରିବା ପାଇଁ ଗୋଟେ attract a new life partner, ତା ପାଇଁ ଆଫର୍ମେସନ୍ ଲେଖନ୍ତୁ। ଖାସ କରିକି ପୁଅମାନେ ଆଉ ଝିଅମାନେ ଯେଉଁମାନଙ୍କର ମ୍ୟାରେଜ୍ ଏଜ୍ ହେଇଗଲାଣି ଆଉ ଭଲ କ୍ୟାଣ୍ଡିଡେଟ୍ ଗୋଟେ ମିଳୁନାହାନ୍ତି, ବୁଝିହେଉଛି, ସେଇମାନଙ୍କ ପାଇଁ ଖାସ କରିକି ଲେଖନ୍ତୁ, I attract supportive, loving and committed life partner. I attract supportive, loving and committed life partner. I attract supporting, loving and committed life partner. Boyfriend girlfriend କିମ୍ବା ହଜବେଣ୍ଡ ୱାଇଫ୍ କର ଯଦି ରିଲେସନରେ ବ୍ରେକଅପ୍ ହେଇଛି କିମ୍ବା ରିଲେସନକୁ ଇମ୍ପ୍ରୋଭାଇଜେସନ୍ କରିବାକୁ ଚାହୁଁଛନ୍ତି, ରିଲେସନରେ ପଜିଟିଭିଟି ଭରିବାକୁ ଚାହୁଁଛନ୍ତି, ରିଲେସନସିପ୍ ପାଇଁ ଲେଖନ୍ତୁ, ଟ୍ରୁ ଲଭ୍ ରିଲେସନସିପ୍ ପାଇଁ ଲେଖନ୍ତୁ, I am so grateful, ଲେଖନ୍ତୁ, I am so grateful to have you in my life. I am so grateful to have you in my life and be by my side always. I am so grateful, I am so grateful to have you in my life and be by my side always. Subconscious mind କେମିତି ରିଆକ୍ଟ କରୁଛି ଦେଖନ୍ତୁ, ସବକନସିୟସ୍ ମାଇଣ୍ଡ ଆପଣଙ୍କୁ କେମିତି କାମ କରେଇବ ଦେଖନ୍ତୁ। ଯେଉଁମାନେ କହୁଛନ୍ତି ନା ସାର୍ ମୋର ଜଲ୍ଦି ନିଦ ଭାଙ୍ଗୁନି, ସାର୍ ମୋତେ ଲେଜି ଫିଲ୍ ହେଉଛି, ସାର୍ ମୋର ପାଠରେ ଡେଡିକେସନ୍ ଆସୁନି, ଫୋକସ୍ ଆସୁନି, କାମ କରିକି ଦେଖନ୍ତୁ। ଜବ୍ ଯଦି ନ ପାଇଛନ୍ତି, ପାଠ ପଢ଼ାରେ ଯଦି ଫୋକସ୍ ନ ଆସିଛି, ଯଦି ଲାଇଫ୍ରେ ଡିସିପ୍ଲିନ୍ ନ ଆସିଛି, ତାହେଲେ ମୋତେ କହିବେ, ଯେଉଁ ଅଛି 100% ଆସିବ। ନେକ୍ସଟ ଲାଷ୍ଟ ସେଣ୍ଟେନ୍ସ ଲେଖନ୍ତୁ, I follow my heart. I follow my heart and feel joyful. I follow my heart and feel joyful because I am doing what I was born to do.
I am doing what I was born to do. ମୁଁ ଯାହା କରିବା ପାଇଁ ଜନ୍ମ ହେଇଛି, ମୁଁ ସେୟା ହିଁ କରୁଛି। ଏଇ ଭିତରୁ ସବୁ ଆଫର୍ମେସନ୍ ଆପଣଙ୍କୁ ଫଲୋ କରିବାର ନାହିଁ, ବାସ୍ ଯେଉଁ ଆଫର୍ମେସନ୍ ଆପଣଙ୍କର ଲାଇଫ୍ର ପର୍ପୋଜ୍ ସହିତ ମିଟ୍ କରୁଛି, ଆପଣଙ୍କର ପର୍ପୋଜ୍ ଯାହା ଅଛି, ଯେଉଁଥିପାଇଁ ଆପଣ କ୍ଲାସ୍ କରୁଛନ୍ତି, ଯଦି ସେଇ ପର୍ପୋଜ୍ ସହିତ ଏଇ ଆଫର୍ମେସନ୍ ଭିତରୁ କିଛି ବି ଗୋଟେ ଆବଶ୍ୟକତା ଅଛି, ଏଇ ଆଫର୍ମେସନ୍କୁ ଆପଣ ଡେଲି ଡେଲି ମ୍ୟାନିଫେଷ୍ଟେସନ୍ କରନ୍ତୁ। ଡେଲି ଡେଲି ଆକୁ ମୁଁ ଯେମିତି ଯେମିତି କହିଛି ଲେଖିପାରିବେ, ଆକୁ ପଢ଼ିପାରିବେ, ୟାକୁ ରେକର୍ଡ଼ କରିକି ଶୁଣିପାରିବେ। ନିଜ ୱେରେ ଆପଣ ଏଇ ଆଫର୍ମେସନ୍କୁ ୟୁଜ୍ କରନ୍ତୁ। ଆଣ୍ଡ ମାସେ 2 ମାସ କଲା ପରେ, 2 ମାସ ପରେ ମୋତେ ଖାଲି ଆପଣ କହିବେ କି ଆଫର୍ମେସନ୍ ଆପଣଙ୍କ ଲାଇଫ୍ରେ କେମିତି ଚେଞ୍ଜ ଆଣିଛି।